ଆମ ସହିତ ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ, ଯେଭଳି ଭାବରେ ଖବର ସାମ୍ନାକୁ ଆସିଛି ଯେ ଜାକିର ହୁସେନଙ୍କର ପରଲୋକ ଖବର, 73 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏ ନିଧନ ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତ ପ୍ରତି କେତେ କ୍ଷତି?
ନିଶ୍ଚିତ ବହୁତ ବଡ କ୍ଷତି, ସଙ୍ଗୀତ ଜଗତ ପାଇଁ ନୁହେଁ, ସାରା ଭାରତ ପାଇଁ ଏବଂ ସାରା ବିଶ୍ୱର ଯେତେକ ତବଲା ବାଦକ ପ୍ରେମୀ ବା ସଙ୍ଗୀତ ପ୍ରେମୀ ବା ଜାକିର ହୁସେନଙ୍କ ପ୍ରେମୀ। ତେଣୁ ଦୁଃଖ ଲାଗୁଛି ଯେ ଏତେ କମ ଏଜ୍, 73, ଗୋଟେ କଳାକାର ପାଇଁ କଣ, ଗୋଟେ ମଣିଷ ପାଇଁ ଏତେ ଅଧିକ ଏଜ୍ ନୁହେଁ। କିନ୍ତୁ ଭଗବାନଙ୍କର ସୃଷ୍ଟି ଅଲଗା, ଚିନ୍ତା ଅଲଗା। କଣ ଦେହ ଅସୁସ୍ଥ ଥିଲା ଏବଂ ଆଜି ତାଙ୍କର ଏ ଖବର ଶୁଣିଲା ପରେ ନିଶ୍ଚିତ ସମସ୍ତେ ଆମେ ଦୁଃଖିତ ଏବଂ ସଙ୍ଗୀତ ଜଗତ ନୁହେଁ, ଯେତକ ଭାରତବାସୀ ବି ତାଙ୍କ ପାଇଁ ଦୁଃଖିତ। କାରଣ ଏତେ ବଡ କଳାକାର ଯିଏ ଭାରତ ପାଇଁ ଗର୍ବ, ସାରା ବିଶ୍ୱରେ ଜାକିର ହୁସେନଙ୍କର ମାନେ ତୁଳନା କରାଯାଇ ପାରିବ ନାହିଁ। ସେ ତାଙ୍କର ତବଲା ପ୍ଲେଇଂ ଏବଂ ତାଙ୍କର ଯୋଉ ଯାଦୁକରୀ ବଜା, ଯୋଉ ପ୍ଲେଇଂ, ସେଟା ଆଉ ମିଳିବନି। କିନ୍ତୁ ଏତିକି, ଜାକିର ହୁସେନ ଯାହା ସୃଷ୍ଟି କରିଦେଇ ଯାଇଛନ୍ତି, ଯାହା ବଜେଇ ଯାଇଛନ୍ତି, ସେ ସବୁଦିନ ପାଇଁ ଆମ ପାଖରେ ରହିଛନ୍ତି, ରହିବେ, ଅମର ହେଇକି ରହିବେ। ତାଙ୍କର ସୃଷ୍ଟି, ତାଙ୍କର ତବଲା ପ୍ଲେଇଂ ସେ ସେମିତି ରହିବ। ସ୍ୱଶରୀରରେ ନାହାନ୍ତି, କିନ୍ତୁ ସେ ଆମ ମନରେ, ଆମ ରକ୍ତରେ, ଆମ ଦିମାଗରେ ସବୁଦିନ ପାଇଁ ଜାକିର ହୁସେନ ଅମର ହେଇକି ରହିବେ। କାରଣ ସେଭଳି ସୃଷ୍ଟି ସେ ଏକ ଅନନ୍ୟ। ଓଡ଼ିଶା କଣ, ଭାରତ କଣ, ସାରା ବିଶ୍ୱରେ ସମସ୍ତେ ଜାକିର ହୁସେନକୁ ଘରେ ଘରେ ଯେତେକ ସଙ୍ଗୀତ ପ୍ରେମୀ ହୁଅନ୍ତୁ ବା ସଙ୍ଗୀତ ପ୍ରେମୀ ବି ନ ହୁଅନ୍ତୁ, ଜାକିର ହୁସେନଙ୍କ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ସମ୍ମାନର ଗୋଟେ ଇଚ୍ଛା ହୃଦୟରୁ ଆସିଯାଏ, ସମ୍ମାନ, ତାଙ୍କ ପ୍ରତି ଭଲ ପାଇବା, ସମ୍ମାନ ଏବଂ ରେସପେକ୍ଟ ଏବଂ
ସଙ୍ଗୀତ ପ୍ରତି ଯୋଉ ସାଧନା ରହିଥିଲା ଜାକିର ହୁସେନଙ୍କର, ତାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ତାଙ୍କର ଯୋଉ ସାଧନା ତାଙ୍କ ତବଲା ପ୍ଲେଇଂରୁ ଜଣା ପଡେ ଏବଂ ସେ ଏତେ ଏଫର୍ଟଲେସ୍ ବଜାନ୍ତି। ଆମେ ଦେଖିଛୁ ବହୁତ ଅନେକ ପ୍ଲେୟାର, ମୁଁ ଗୋଟେ ଛୋଟ କଳାକାର ହିସାବରେ ମୁଁ ଦେଖିଛି ଅନେକ ତବଲା ପ୍ଲେୟାର ସବୁ ବଜାନ୍ତି, କିନ୍ତୁ ଜାକିର ହୁସେନ ବଜେଇଲା ବେଳେ ତାଙ୍କର ଯୋଉ କହନ୍ତି ନା ଖଇ ଭଳି ଫୁଟୁଥାଏ, ଗୋଟେ ହାଣ୍ଡିରେ ଖଇ ଫୁଟେଇଲେ ଯେମିତି ଖଇ ଫୁଟେ, ତାଙ୍କ ହାତର ଚାଳନା ବି ସେମିତି ଖଇ ଭଳିଆ ଫୁଟୁଥିଲା ଏବଂ ଏତେ ସ୍ମୁଥ ବି ଥାଏ। ସେ ଏଫର୍ଟଲେସ୍ ବଜାନ୍ତି ଏବଂ ଯେତେ ଡିଫିକଲ୍ଟ ତାଳ ହଉ, ଯେତେ ଡିଫିକଲ୍ଟ ଯୋଉ ଟେମ୍ପୋରେ ହଉ, ଯୋଉ ଲୟରେ ହଉ, ସେ ଏତେ ସ୍ମୁଥଲି ବଜାନ୍ତି, ହସି ହସିକିରି ବଜାନ୍ତି ଏବଂ ତାଙ୍କର ବଜାଇବାର ଶୈଳୀ ସେ ହଉଛି ସ୍ୱତନ୍ତ୍ର, ସେ ହଉଛି ସେଇଥିପାଇଁ ଜାକିର ହୁସେନ। ତାଙ୍କ ବାପା ବି ଜଣେ ତବଲା ପ୍ଲେୟାର ଥିଲେ, କିନ୍ତୁ ଯେମିତି କଥାରେ ଅଛି, "ବାପ ସେ ବେଟା ଜ୍ୟାଦା।" ତେଣୁ ଜାକିର ହୁସେନ ସେ ଗୋଟେ ସ୍ୱତନ୍ତ୍ର, ମାନେ ତାଙ୍କ ନାଁରେ ତାଙ୍କ ବାପାଙ୍କର ପରିଚୟ ବି ସେ ସୃଷ୍ଟି କରି ଯାଇଛନ୍ତି। ତେଣୁ ଏଭଳି ଏତେ ବଡ କଳାକାର, ଏତେ ବଡ ମାନେ ତବଲା ପ୍ଲେୟାର ଆମ ଗହଣରେ ଯିଏ ଆମକୁ ଛାଡି ଯାଇଛନ୍ତି, ଏଟା ନିଶ୍ଚିତ ଦୁଃଖଦ ଘଟଣା।
ସାଧନାଟାକୁ ସେ ସେମିତି ଭାବରେ କରିଥିଲେ, ଯାହାଫଳରେ ତାଙ୍କୁ ଶେଷରେ ସିଦ୍ଧି ହିଁ ମିଳିଥିଲା ଆମେ କହିପାରିବା।
ନିଶ୍ଚିତ ସାଧନାରେ ହିଁ ସିଦ୍ଧି ମିଳେ। ତେଣୁ ସେ ସେଭଳି ଜଣେ ସାଧକ ଆଜ୍ଞା, ସମସ୍ତେ ଚେଷ୍ଟା କରୁଛନ୍ତି।
କିନ୍ତୁ ଆଜିକାଲି ଏମିତି ସାଧନା ଆପଣ ଦେଖୁଛନ୍ତି କି ଅନ୍ୟ କାହା ପାଖରେ, ଯେମିତି ଜାକିର ହୁସେନ କରିଛନ୍ତି ସାଧନା?
ନାଇଁ, ମୁଁ ମୋ ଜୀବନରେ ଏମିତି ଜଣେ ପ୍ଲେୟାର କେବେ ଦେଖିନି କି ଆଗକୁ ଦେଖିବି ବୋଲି ଭାବି ପାରୁନି। କାରଣ ତାଙ୍କର ସେ ଜଣେ ସାଧକ, ଯେମିତି ଗୋଟେ ସଙ୍ଗୀତର ସାଧକ, ଯେମିତି ତବଲାର ସାଧକ ସେ।
ତବଲାର ସାଧକ, ଆଜ୍ଞା।
କିନ୍ତୁ ସେ ଯୋଉ ସାଧନା, ତାଙ୍କ ସାଧନାଟା ସିଦ୍ଧି ଅଲରେଡି ହେଇଯାଇଛି। ସେ ଯାହା ବଜାନ୍ତି ସେମିତି ଆଉ ଜଣେ ବଜେଇବେ ଯେ ଆଉ ଜଣେ ତାଙ୍କଠାରୁ ଶୁଣିକିରି ବି ବଜେଇବା ବି ଡିଫିକଲ୍ଟ ହବ। ଏବଂ ସେ ଯେମିତି ବଜାନ୍ତି, ତାଙ୍କ ହାତର ବାଣୀ ଗୁଡାକ ଯେମିତି ଫୁଟି ଯେମିତି କଥା କହେ ତାଙ୍କର ତବଲାର ବାଣୀ।
ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ତାଙ୍କର ଅବଦାନକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ବହୁତ ଅବଦାନ, ତାଙ୍କ ଅବଦାନକୁ ତୁଳନା କରିହବନି। ସେ ବହୁତ ଅବଦାନ। ଏବଂ ଏତିକି କହିବି, ଯେମିତି ଆମ ସଙ୍ଗୀତର ଗୋଡ ହଉଛି, ଗୋଟେ ମଣିଷର ଯେମିତି ପାଦ ନଥିଲେ ସେ ପଙ୍ଗୁ ଥାଏ, ଏବଂ ସଙ୍ଗୀତର ପାଦ ହଉଛି ବା ସଙ୍ଗୀତର ଗୋଡ ହଉଛି ତବଲା। ଏବଂ ଜାକିର ହୁସେନ ଆମ ସଙ୍ଗୀତର ଗୋଟେ ପାଦ। ତେଣୁ ସେ ତବଲା ତାଳ ନାହିଁ ମାନେ ଜଣେ ଗୋଟେ ଗୀତକୁ ଆଗକୁ ବଢେଇବା କଷ୍ଟକର। ସେମିତି ଜାକିର ହୁସେନଙ୍କର ତବଲା ସେ ସଙ୍ଗୀତ ଜଗତ ପାଇଁ ଗୋଟେ ପାଦ, ସେ ବାଟ ଚଲଉଥିଲେ, ଆଗକୁ ବଢଉଥିଲେ। ତେଣୁ
ଆପଣ କେବେ ଜାକିର ହୁସେନଙ୍କ ସଂସ୍ପର୍ଶରେ ଆସିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି?
କେବେ ପାଇନି, କେବେ ପାଇନି। ମୁଁ ଯାହା ଦେଖିଛି, ମାନେ ଯେତେ ଥର ବି ଦେଖିଛି, ଥରେ ମୁଁ ଦେଖିଥିଲି ଆମର ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ସହିତ ତାଙ୍କର ପ୍ଲେଇଂଟା, ମାନେ ଯୁଗଳବନ୍ଦୀ ଚାଲିଥିଲା।
ମୁଁ ଦେଖିଛି ଏମିତି, କିନ୍ତୁ ମୁଁ କେବେ ସାମ୍ନା ସାମ୍ନି ଦେଖିବାର ସୌଭାଗ୍ୟ ପାଇନି କି ଭେଟିବାର ସୌଭାଗ୍ୟ ପାଇନି।
ନିହାତି ଭାବରେ ଇଏ ଏକ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ତେବେ ଅନୁପ ଜଲୋଟା କଣ୍ଠଶିଳ୍ପୀ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
संगीत जगत का बहुत बड़ा नुकसान, उस्ताद जाकिर हुसैन नहीं रहे। अभी 2 घंटे पहले मुझे पता लगा था कि उनकी तबीयत बहुत खराब है और हॉस्पिटल में है, क्रिटिकल है। उनके जाने का मुझे बहुत अफसोस है, सारी दुनिया को अफसोस है। हिंदुस्तान के एक प्राइड ऑफ कंट्री होते हैं ना, वो भी ऐसी थे कि हमारा हिंदुस्तान जब तबले का जिक्र होता है तो उनके नाम से जाना जाता है। मैं ईश्वर से प्रार्थना करता हूं उनको अपने चरणों में स्थान दें और उनके पूरे परिवार को इस दुख से लड़ने की शक्ति दे।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ବର୍ତ୍ତମାନ ସମୟରେ ଇଏ ସଙ୍ଗୀତ ଜଗତ ତଥା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ନିହାତି ଭାବରେ।
ନିଶ୍ଚିତ ଭାବରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। ଜାକିର ହୁସେନଙ୍କର ଦେହାନ୍ତ ଶୁଣି ନିଶ୍ଚିତ ଭାବରେ ମୁଁ ତ ମର୍ମାହତ ହୋଇପଡ଼ିଲି। ତେବେ ମାନେ ତାଙ୍କ ଭଳି ଜଣେ ସ୍ରଷ୍ଟା ଦେଖନ୍ତୁ, ଏତେ ବେଶୀ ବି ବୟସ ନା, 1951ରୁ ଇଏ 24 କେତେ ଏଇ ଏତିକି ସମୟ ଭିତରେ ତାଙ୍କର ସ୍ପାନ୍ ଅଫ ଲାଇଫ, ତା ଭିତରେ କିନ୍ତୁ ସେ ଯୋଉ ଯୋଗଜନ୍ମା ଭାବରେ ଯୋଉ ତବଲାରେ ଯୋଉ ସୃଷ୍ଟି କରିଛନ୍ତି ଝଙ୍କାର, ତାହା ସାରା ମାନେ ପୃଥିବୀ ଥିବା ପର୍ଯ୍ୟନ୍ତ ତାଙ୍କର ନାଁଟା ସବୁବେଳେ ଆଗ ଧାଡିରେ ରହିବ ଶାସ୍ତ୍ରୀୟ ସଙ୍ଗୀତର ତବଲା ବାଦନ କ୍ଷେତ୍ରରେ। ତେବେ ପାରିବାରିକ କ୍ଷେତ୍ରରେ ମଧ୍ୟ ତାଙ୍କ ବାପା ଆଲ୍ଲା ରଖା, ସିଏ ବି ଜଣେ ତବଲା ବାଦକ ଥିଲେ। ସିଏ ବି ପ୍ରସିଦ୍ଧ ଗୁରୁ, ସିଏ ବି ଜଣେ ବହୁତ ବିରାଟ ନାଁ। ତାଙ୍କରି ଯୋଉ ଲିଗାସି କୁ ଇଏ ଆଗେଇ ନେଇଥିଲେ ଏବଂ ମାନେ ତବଲା ବାଦନର ଶୈଳୀ କହିଲେ ତାଙ୍କୁ ହିଁ ବୁଝାଯାଏ। ବାପାଙ୍କ ଠାରୁ ଇଏ ବହୁତ ଆହୁରି ବହୁତ ବିଦ୍ୟା ନେଇଥିଲେ। ସେ ଏକ ଆକ୍ଚୁଆଲି ଯୋଗଜନ୍ମା। ଏମାନେ କମ ଆସିଥାନ୍ତି, ଏମିତି ଜନ୍ମ ହେଇଥାନ୍ତି ବହୁତ କମ ଲୋକ।
ଶ୍ରୀଯୁକ୍ତ ପାଢ଼ୀ, 1951ରୁ ଆପଣ ଯେମିତି କହୁଥିଲେ, 1951ରୁ 2024, ଏ 73 ବର୍ଷ ଭିତରେ ଆପଣ ତାଙ୍କର ସାଧନା ଏବଂ ସିଦ୍ଧିକୁ କେମିତି ଦେଖନ୍ତି?
ସେ ସାଧନା ଥିଲା ବୋଲି ସିଦ୍ଧି ପ୍ରାପ୍ତ କରିଥିଲେ। ଆକ୍ଚୁଆଲି ତାଙ୍କର ସାଧନା କଥା କହିହବନି, କାହିଁକି ନା ସେ ଖାଲି ତ ଭାରତରେ ସେ ତବଲା ବଜାଉନଥିଲେ, ଭାରତ ଛାଡି ପୃଥିବୀର ବିଭିନ୍ନ ସ୍ଥାନରେ ତାଙ୍କର ଶିଷ୍ୟ ସାରା ସାରା ପୃଥିବୀରେ ଅଛନ୍ତି। ତେଣୁ ତାଙ୍କରି ଯୋଉ ସାଧନାର ସିଦ୍ଧି ଏତେ ଲମ୍ବା ଥିଲା, ପ୍ରଖର ଥିଲା, ତାଙ୍କର ବଜେଇବା ଶୈଳୀ ଏତେ ନିଆରା ଥିଲା, ସେ ପାଖରେ ଆଉ କୌଣସି ପହଞ୍ଚି ପାରନ୍ତି ନାହିଁ। ତବଲା ତାଙ୍କର ହାତରେ କଥା କହୁଥିଲା। ଏ ହେଉଛି ବହୁତ ବଡ ଫଳ। ତେଣୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ତାଙ୍କ ଉପରେ କରୁଣା ଥିଲା, ସେଇଥିପାଇଁ ଭାରତ ସରକାର ବି ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି।
କେବଳ ଶ୍ରୀଯୁକ୍ତ ପାଢ଼ୀ, ଭାରତ ସରକାର ନୁହନ୍ତି, ସେ ଆମେରିକାରେ ମଧ୍ୟ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ବିଦେଶରେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ସେ ବିଦେଶରେ ଯେତେ ସମ୍ମାନ ପାଇଲେ ବି ଆମ ଭାରତ ବି କୌଣସି କମରେ ସେ କଳାକୁ ପୂଜାରୀ, ଯୋଉ କଳାର ପୂଜାରୀକୁ ଏତେ ସମ୍ମାନ ଆମର ଦିଆଯାଇଛି। ଭାରତ ସରକାର ବି ତାଙ୍କର ସେ ଯୋଉ ବଜେଇବାର ଶୈଳୀକୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି ଏବଂ ପୃଥିବୀର ଘରେ ଘରେ ଯୋଉଠି ବି ଶାସ୍ତ୍ରୀୟ ସଙ୍ଗୀତର ଚର୍ଚ୍ଚା ଆସିବ, ଯୋଉଠି ତବଲା ବାଦନର କଥା ଆସିବ, ଏ ଯୁଗ ଯୁଗ ପାଇଁ ତାଙ୍କର କଥା ହିଁ ରହିବ। ତାଙ୍କରି ସ୍ମୃତି ସବୁବେଳେ ସାରା ହୃଦୟରେ ଆଙ୍କି ରହିବ। ଆଉ ବହୁତ କଥା ଯେ ସେ ଶେଷରେ ଆମ ଭାରତ ମାଟିରୁ ବାହାରେ ଅଛନ୍ତି, ଇଏ ଏକ ଦୁଃଖପୂର୍ଣ୍ଣ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ।
ସମ୍ମାନ ଯଦି ଦେଖିବା ଆମେ, ଭାରତ ସରକାର ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ଏ ତମାମ ପୁରସ୍କାରରେ ସମ୍ମାନିତ କରିଛନ୍ତି ତାଙ୍କର କେବଳ ଏଇ ସାଧନା ପାଇଁ।
ରାଇଟ୍। ତେଣୁ ଆପଣ ଯେମିତି କହୁଥିଲେ ସାଧନା ଥିଲେ ସିଦ୍ଧି ମିଳେ। ଆଉ ପିଲାଦିନରୁ ତାଙ୍କର ବଜେଇବା ଶୈଳୀ ସମସ୍ତେ ଆମେ ଦେଖିଛେ, ଯଦି ବା ଆମେ କେବେ ତାଙ୍କ ସହିତ, ମୁଁ ବି ଭାଗ୍ୟରେ କେବେ ଜୁଟିନି ତାଙ୍କ ସହିତ ସିଧାସଳଖ ଦେଖା ହେବାର, ଆମେ ଅନେକ
କିନ୍ତୁ କାର୍ଯ୍ୟକ୍ରମ ଆସିନାହାନ୍ତି ସିଧାସଳଖ ଭାବରେ।
ସିଧାସଳଖ ଭାବରେ ମୁଁ କେବେ ଭେଟିବାର ସୁଯୋଗ ପାଇନି। ତେବେ ଆମେ ତ ସବୁବେଳେ ତାଙ୍କର ଅନେକ କାର୍ଯ୍ୟକ୍ରମ ଦେଖୁଛେ, ଟିଭି ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ହଉ, ବିଭିନ୍ନ ଯୋଉ ବଜେଇବା ଶୈଳୀ, ସେ ଯୋଉ ଛନ୍ଦ, ସେ ଯୋଉ ଝୁଙ୍କ, ହାତର କଥା, ଇଏ ଏକ ବିରଳ କୃତିତ୍ୱ, ବିରଳ କଥା।
ତେବେ ଶ୍ରୀଯୁକ୍ତ ପାଢ଼ୀ, ତବଲାକୁ ନେଇକି ବିଶ୍ୱ ଦରବାରରେ ସେଇଭଳି ଭାବରେ ପରିଚିତ କରିବା ଆଉ ସେତିକି ସମ୍ମାନ କମେଇବା, ଇଏ କେତେ କଷ୍ଟଦାୟକ ଥିଲା ସେ ସମୟର କଥା ଆପଣ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ତବଲା ଗୋଟେ ଏଇ ଗୋଟେ ରାଗ ଛନ୍ଦ ତାଳର କଥା। ଗୋଟେ ତବଲାରେ ଗୋଟେ ମଣିଷ କେତେ ଦୂର ଯାଇପାରିବ? କିନ୍ତୁ ତାଙ୍କ ଉପରେ ଏତେ ଅସାଧାରଣ ପ୍ରତିଭା, ସେଥିରେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା, ସେଇଥିପାଇଁ ହୁଏତ ମାନେ ଆପଣ ତବଲା ଶୁଣୁଥିଲେ, ସେ ଯାହା କହୁଥିଲେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ସେ ବୋଲ ଡାକନ୍ତି ତବଲା ସହିତ, ମାନେ କଥା ଯେମିତି କହନ୍ତି ତବଲା ସେମିତି କଥା କହିଥାଏ। ଏମିତି ଅନେକ ଉଦାହରଣ ରହିଛି, ଆମେ ଅନେକ ଉଦାହରଣ ଦେଖିଛେ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ, ତାଙ୍କର ଏବେ ବି ଅଛି ସେ ସବୁ ଦେଖିବା ପାଇଁ। ତେଣୁ ଏଗୁଡ଼ିକ ଯେ ଆଉ ଆସନ୍ତା ଜନ୍ମ ଭାବରେ ଆଉ କିଛି ଭିତରେ ଏମିତି ଜନ୍ମ ନେବେ, ଏକଥା ମୁଁ ତ କାହିଁ ଜାଣିପାରୁନି। ତେଣୁ ଏ ଏକ ଅସାଧାରଣ ପ୍ରତିଭା ଥିଲେ, ସମସ୍ତଙ୍କ ହୃଦୟରେ ଥିଲେ।
ଶ୍ରୀଯୁକ୍ତ ପାଢ଼ୀ, ଆମେ ସମ୍ମାନ କଥା ଯଦି ଦେଖିବା, ସମ୍ମାନ ପାଇଁ ଆଜିକାଲି ସମସ୍ତେ ଦୌଡୁଛନ୍ତି, ହେଲେ ସମ୍ମାନ ତାଙ୍କ ପଛରେ ପିଛା ଛାଡୁନଥିଲା। ସେ ଅନେକ ପୁରସ୍କାର ସେଥିପାଇଁ ପାଇଛନ୍ତି, ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି ଯେ ସେ କେବଳ ସାଧନାରେ ହିଁ ତାଙ୍କର ମନୋନିବେଶ ରଖିଥିଲେ ଏବଂ ସେ ମାନେ ଭାବୁନଥିଲେ ଯେ ମୋତେ ହୁଏତ ସମ୍ମାନ ମିଳିବ, କିନ୍ତୁ ସମ୍ମାନ ତାଙ୍କ ପଛରେ ହିଁ ଦୌଡୁଥିଲା।
ହଁ, ଏ କଥା ଠିକ କଥା କହିଲେ, କାହିଁକି ନା ଆଜିକାଲି ଯେମିତି ସମ୍ମାନ ପଛରେ ଆମେ ଦୌଡୁଛେ, ସେ ଗୋଟେ ବ୍ୟତିକ୍ରମ ଥିଲେ। ସମ୍ମାନ ତାଙ୍କ ପଛରେ ଦୌଡୁଥିଲା, ଏହି ବ୍ୟତିକ୍ରମ ଥିଲା। ସମ୍ମାନ କାହିଁକି ଦୌଡୁଥିଲା? ତାଙ୍କ ପାଖରେ ସେତିକି ପ୍ରତିଷ୍ଠା ଥିଲା, ସେତିକି ସାଧୁତା ଥିଲା, ସେତିକି ଉଦ୍ୟମ ଥିଲା, ସେତିକି ପ୍ରଶଂସା ପାଇବାର ଅଧିକାରୀ ସେ ଥିଲେ। ତେଣୁ ହୁଏତ ଆମେ ସମସ୍ତଙ୍କ ହୃଦୟରେ ଏମିତି ଏକ ଜାଗା ସେ ତିଆରି କରିପାରିଛନ୍ତି। ଅତ୍ୟନ୍ତ ଦୁଃଖଦ ସମୟ। ନିଶ୍ଚିତ ଭାବରେ ଭାରତବର୍ଷ କାହିଁକି, ପୃଥିବୀର ଏକ ଉଜ୍ଜଳ ତାରକା ତବଲା ବାଦନରେ ଯେ ଆଉ ଜନ୍ମ ହେବେ, ଏକଥା ମୁଁ ବି ବିଶ୍ୱାସ କରିପାରୁନି।
ନିହାତି ଅତ୍ୟନ୍ତ ଦୁଃଖଦ ଖବର, ଭାରତ ଗୋଟିଏ ହୀରାକୁ ହରାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।